12 ଦିନ ଧରି ଦିନ ରାତି ସବୁବେଳେ ପଡ଼ି ରହିଛନ୍ତି ଏବଂ ଦାବି ଗୋଟିଏ କି ସରକାର ଯେଉଁ ତାଙ୍କୁ ନିଯୁକ୍ତି ମିଳିଥିଲା, ବର୍ତ୍ତମାନ ସମୟରେ ତାଙ୍କୁ ଛଟେଇ କରାଯାଇଛି, ଦରମା ଠିକ୍ରେ ମିଳୁନାହିଁ। ତେବେ ଆପଣ ସେମାନଙ୍କ ସହିତ ଆଲୋଚନା କରନ୍ତୁ ଏବଂ ସେମାନଙ୍କର ପ୍ରମୁଖ ଦାବିଗୁଡ଼ିକ କ'ଣ ରହିଛି ଏବଂ କେତେବେଳେ ସରକାରଙ୍କ ତରଫରୁ ସେମାନଙ୍କ ସହିତ ଆଲୋଚନା କରାଯିବ, ଏ ନେଇ କ'ଣ ଅଧିକ ସୂଚନା ରହିଛି?
ଦେଖନ୍ତୁ ଉଦିତ, ଆପଣଙ୍କୁ କହି ରଖିବାକୁ ଚାହିଁବି, 12 ଦିନ ନୁହେଁ, ଆଜିକି 14 ଦିନରେ ଆନ୍ଦୋଳନ ପହଞ୍ଚିଛି। ଅର୍ଥାତ୍ 14 ଦିନ ହେବ ସେମାନେ ଅହରାତ୍ର ଧାରଣାରେ ବସି ରହିଛନ୍ତି। ଯେମିତିକି ଓଟିଭିରେ ମଧ୍ୟ ଲଗାତାର ଖବର ପ୍ରସାରିତ ହୋଇଛି, ରାତିରେ ଶୀତ କାକରରେ ସେମାନେ ଏଠାରେ କେମିତି ପଡ଼ି ରହିଛନ୍ତି। ଉଦିତ, ସକାଳ ଯେତେବେଳେ ଆମେ ଆପଣଙ୍କ ସହିତ ଯୋଗାଯୋଗ କରିଥିଲେ, ସେତେବେଳେ ଆମେ ଆପଣଙ୍କୁ ଦେଖେଇଥିଲୁ କୋଭିଡ ହସ୍ପିଟାଲରେ କାର୍ଯ୍ୟ କରୁଥିବା ଯେଉଁମାନେ ଏଏନ୍ଏମ୍ ଥିଲେ, ଜିଏନ୍ଏମ୍ ଥିଲେ, ସେମାନଙ୍କୁ ଦରମା ମିଳୁନଥିବା ସେ ଚିତ୍ର ଆମେ ଆପଣଙ୍କ ସହିତ ସକାଳେ ଯୋଗାଯୋଗ ହୋଇଥିବା ବେଳେ ଦେଖେଇଥିଲୁ। ଏବଂ ଆଜି ବର୍ତ୍ତମାନ ଆମେ ଯେଉଁଠି ଲୋୟର ପିଏମ୍ଜିରେ ଉପସ୍ଥିତ ରହିଛୁ, ସେଠି ଏଇ କର୍ମଚାରୀମାନେ ରହିଛନ୍ତି, ଅର୍ଥାତ୍ କୋଭିଡ-19 ସିସିଏଚ୍ ଅଧୀନରେ ନିଯୁକ୍ତି ପାଇଥିବା ସ୍ୱାସ୍ଥ୍ୟକର୍ମୀମାନେ, ମହିଳା ସ୍ୱାସ୍ଥ୍ୟକର୍ମୀମାନେ ଏଠାରେ ଉପସ୍ଥିତ ଅଛନ୍ତି। ଏବଂ ପୁରା ଓଡ଼ିଶାରେ ଯଦି ଆପଣ ଦେଖିବେ, 7000 ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ ଏଥିରେ ନିଯୁକ୍ତି ଦିଆଯାଇଛି। ସେଇମାନେ ଆଜି ଏଠାରେ ଉପସ୍ଥିତ ରହିଛନ୍ତି। ଏବଂ ତାଙ୍କ ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେହେତୁ ଅହରାତ୍ର ଧାରଣା ଆଜି 14 ଦିନରେ ପହଞ୍ଚିଛି, କଂଗ୍ରେସର ପ୍ରଦୀପ ମାଝୀ ମଧ୍ୟ ପହଞ୍ଚି ଯାଇଛନ୍ତି। ସେ ମଧ୍ୟ ତାଙ୍କ ସହିତ ଅନଶନରେ ଏଠାରେ ବସି ରହିଛନ୍ତି। ଗୋଟିଏ ଦାବି, ଯେଉଁ ଛଟେଇ କରାଯାଇଛି ସେମାନଙ୍କୁ ପୁଣି ସ୍ଥାୟୀ ନିଯୁକ୍ତି ଯୋଗାଇ ଦିଆଯାଉ। ନିଶ୍ଚୟ ରୂପେ ପ୍ରତିକ୍ରିୟା ନେବା, ପ୍ରକୃତ ପକ୍ଷେ ପ୍ରମୁଖ ଦାବି କ'ଣ ରହିଛି? ଯେଉଁ ଗୋଟିଏ ଦାବିକୁ ସେମାନେ ବାରବାର ଉପସ୍ଥାପନ କରୁଛନ୍ତି, କାହିଁକି ସରକାର ଅଣଦେଖା କରୁଛନ୍ତି? ବାର ବାର ଆପଣମାନେ ଦାବିକୁ ଉପସ୍ଥାପନ କରୁଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ କୋଉଠି ଭୁଲ ରହିଯାଉଛି ଯୋଉଥିପାଇଁ ସରକାର ଆପଣମାନଙ୍କ ଦାବି ଶୁଣୁନି?
ଭୁଲ ତ ମ୍ୟାଡ଼ାମ୍ ଆମର କେଉଁଠି ନାହିଁ ବୋଲି ଆମେ ଭାବୁଛୁ, କାହିଁକି ନା ଦୀର୍ଘ 2012 ମସିହାରୁ ଆଜି ପର୍ଯ୍ୟନ୍ତ କୌଣସି ଏଏନ୍ଏମ୍ ପୋଷ୍ଟ ନାହିଁ, କିନ୍ତୁ ପିଲାମାନଙ୍କ ପାଠ ପଢ଼ା ଚାଲିଛି। ଯଦିଓ ପାଠ ପଢ଼ା ଚାଲିଛି, ଏଏନ୍ଏମ୍ ପଦବୀ କ'ଣ ଖାଲି ହେଉନାହିଁ ନା ଏଏନ୍ଏମ୍ର କୌଣସି ସ୍ଥାନ ନାହିଁ ଯେ ସରକାର ପୋଷ୍ଟ ବାହାର କରୁନାହାନ୍ତି? ତ ଦୀର୍ଘ ବର୍ଷ ଧରି ପୋଷ୍ଟ ବାହାରି ନଥିଲେ ମଧ୍ୟ କୋଭିଡ଼ ସମୟରେ ସରକାର ଯେଉଁ 3 ମାସିଆ ଚାକିରି ଦେଲେ, ଆମେ ତ ଭାବିନଥିଲୁ ସେଇଟା 3 ମାସ ବୋଲି। ସରକାର କହିଥିଲେ କୋଭିଡ଼ ଥିଲା ପର୍ଯ୍ୟନ୍ତ ତୁମର ଏକ୍ସଟେନସନ୍ ହେଇ ଚାଲିବ। ଆଜି କୋଭିଡ଼ ସରିନାହିଁ କି ଆମର ଚାକିରି ମଧ୍ୟ ସରିନାହିଁ ବୋଲି ଆମେ ଭାବୁଛୁ। ଆଗାମୀ ଦିନରେ ଟୀକା ଆସିବାର ଅଛି, ଆମର ଚାକିରି ଅଛି ବୋଲି ଆମେ ଏବେ ବି ଭାବୁଛୁ। ତେଣୁ ସରକାର ଆମକୁ ଚାକିରି ସ୍ଥାୟୀ କଣ୍ଟିନ୍ୟୁ କରିକି ସ୍ଥାୟୀ ଦିଅନ୍ତୁ ବୋଲି ଆମେ ସରକାରଙ୍କ ପାଖରେ ଦୀର୍ଘ 12 ଦିନ ବସିଲେ ମଧ୍ୟ ସରକାର ଆମ କଥା କୌଣସି ଶୁଣୁନାହାନ୍ତି।
ନିଶ୍ଚୟ ରୂପେ ଆଉ ମଧ୍ୟ ଅଛନ୍ତି କର୍ମୀମାନେ, ସ୍ୱାସ୍ଥ୍ୟକର୍ମୀମାନେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ପୁଣି ଥରେ ନିଶ୍ଚୟ ରୂପେ ନେବାକୁ ଚାହିଁବି। ଏତେ ଦିନ ହବ ଆନ୍ଦୋଳନ କଲେ, ଏତେ ଦିନ ଆନ୍ଦୋଳନ କଲା ପରେ ମଧ୍ୟ କାହିଁକି ଆପଣଙ୍କ ଦାବି ପୂରଣ ହଉନି? କ'ଣ ପାଇଁ ଦାବି ପୂରଣ ହଉନି?
ମ୍ୟାଡ଼ାମ୍, ଆମେ 15 12 15 ଦିନ ଖଣ୍ଡେ ହେଉଛି ଶୀତ କାକରରେ ପଡ଼ି ରହିଛୁ। ପୁଣି ଆମର ଦୁଃଖ ଶୁଣିବା ପାଇଁ କୌଣସି ଲୋକ ମଧ୍ୟ ଆଗକୁ ଆସୁନାହାନ୍ତି କି ଆମ ଦୁଃଖ ଶୁଣୁନାହାନ୍ତି। ପୁଣି ସରକାର ଆମକୁ 3 ମାସ ନିଯୁକ୍ତି ଦେଇକି ଦରମା ବି ଦେଇନାହାନ୍ତି। ଆମେ ଯେଉଁ ପରିଶ୍ରମ କରିଥିଲୁ, ଲେବର କାମ କରିଥିଲୁ, ସେ ଲେବର ପଇସା ବି ଆମେ ପାଇନୁ। ତ ମ୍ୟାଡ଼ାମ୍, ଆମ ନାରୀମାନ
ପ୍ରଦୀପ ମାଝୀ ଆଜି ଉପସ୍ଥିତ ରହିଛନ୍ତି, ଯିଏକି ଅନଶନରେ ଏଠାରେ ବସି ରହିଛନ୍ତି। ଆଜିଠାରୁ ସିଧାସଳଖ ଏଇ ସିସିଏସ୍ ସ୍ୱାସ୍ଥ୍ୟକର୍ମୀମାନଙ୍କ ସହ ସେ ଅନଶନରେ ବସିଛନ୍ତି। ଏମାନଙ୍କୁ ଯଦି ଦେଖାଯାଏ, ପାଖାପାଖି 14 ଦିନ ହେଇଗଲାଣି ସେମାନେ ଆଜିକି ଅହରାତ୍ର ଧାରଣାରେ ବସି ରହିଛନ୍ତି। ସରକାର ତଥାପି କର୍ଣ୍ଣପାତ କରୁନାହାନ୍ତି। ଆଜିଠୁ ଆପଣ ବି ଅନଶନରେ ବସି ରହିଲେ, ଭାବୁଛନ୍ତି ଦାବି ପୂରଣ ହେଇଯିବ?
ଦାବି ପୂରଣ କରିବାକୁ ପଡ଼ିବ, କାରଣ ଇଏ ନ୍ୟାଯ୍ୟ ଦାବି। ଯେଉଁମାନଙ୍କ ପାଇଁ ଓଡ଼ିଶା ସରକାର ଆଜି ଭାରତବର୍ଷରେ ମୁଣ୍ଡ ମାନେ ଗର୍ବର ସହିତ କହୁଛନ୍ତି ଯେ ଆମେ କୋଭିଡ଼କୁ ସୁପରିଚାଳନା କଲୁ, ଯେଉଁମାନଙ୍କର ପରିଶ୍ରମ ପାଇଁ ସେମାନେ ଆଜି ବାହାବାହା ଲୁଟୁଛନ୍ତି, ସେମାନଙ୍କୁ ରାଜରାସ୍ତାରେ ଛାଡ଼ି ଦିଆଯାଇଛି। 12 ଦିନ ହେଲା ଏମାନଙ୍କୁ ଆଲୋଚନା କରିବା ପାଇଁ ସରକାର ପାଖରେ ସମୟ ନାହିଁ। ଯେଉଁମାନେ ଜୀବନ ବଞ୍ଚେଇଛନ୍ତି, ସେମାନଙ୍କର ପ୍ରାପ୍ୟ ରାଶି ମଧ୍ୟ ସେମାନଙ୍କୁ ଦିଆଯାଏନି 3 ମାସର କାମ କରିକି। ତତ୍ ସଙ୍ଗେ ସଙ୍ଗେ ସରକାରଙ୍କ ପାଖରେ 6442ଟି ପଦବୀ ଖାଲି ପଡ଼ିଛି, ଏନ୍ଏମ୍ ପଦବୀ। ତ ଏମାନେ 6000, ପାଖାପାଖି 6000 ସ୍ୱାସ୍ଥ୍ୟକର୍ମୀ ରାଜରାସ୍ତାରେ ବସିଛନ୍ତି। ତ ସେମାନଙ୍କୁ ସେ ପଦବୀ ପୂରଣ କରିଦିଆଯାଏ, ତାହେଲେ ଅସୁବିଧା କେଉଁଠି ରହିଲା? ତ ଯେଉଁ ନ୍ୟାଯ୍ୟ ଦାବି ପାଇଁ ବସିଛନ୍ତି, ସେଥିପାଇଁ ଆମେ ଏମାନଙ୍କୁ ସହଯୋଗ କରୁଛୁ ଏବଂ ଯେତେ ଦିନ ପର୍ଯ୍ୟନ୍ତ ଏମାନଙ୍କ ନ୍ୟାଯ୍ୟ ଦାବି ପୂରଣ ହେବ ନାହିଁ, ଏମାନେ ହଟିବେ ନାହିଁ। ଏବଂ ଆଜିଠାରୁ ଆମରଣ ଅନଶନରେ ଏମାନେ ବସିଛନ୍ତି। ଯଦି ଏମାନଙ୍କର ଜୀବନ ପ୍ରତି କୌଣସି ପ୍ରକାର ବିପଦ ସୃଷ୍ଟି ହୁଏ, ତାହେଲେ ସିଧାସଳଖ ଓଡ଼ିଶା ସରକାର ନିଜେ ଦାୟୀ ରହିବେ।
ଆପଣ ପୂର୍ଣ୍ଣ ସମର୍ଥନ ଦେବେ, ପୂର୍ଣ୍ଣ ଭାବରେ ଏଠି ସହଯୋଗ କରିବେ? ଆପଣ ବି ଆମରଣ ଅନଶନରେ ବସି ରହିବେ?
ତା ମୁଁ ସେମାନଙ୍କୁ ସମର୍ଥନ କରିବି, ସେମାନଙ୍କୁ ସହଯୋଗ କରିବି, କାରଣ ସେମାନେ ଓଡ଼ିଶା ପାଇଁ ଗର୍ବ, ସେମାନେ ଓଡ଼ିଶାବାସୀଙ୍କ ସେବା କରିଛନ୍ତି। ଆମେ ସେମାନଙ୍କୁ ସମ୍ପୂର୍ଣ୍ଣ ସମର୍ଥନ କରିବୁ ଏବଂ ସରକାରଙ୍କୁ ବାଧ୍ୟ କରିଦେବୁ ଏମାନଙ୍କ ପ୍ରତି ନ୍ୟାୟ ଦେବା।
ନିଶ୍ଚୟ ରୂପେ ସରକାରଙ୍କୁ ବାଧ୍ୟ କରାଯିବ, କାରଣ ଅହରାତ୍ର ଧାରଣା ଜାରି ରହିଛି। ଯେଉଁଠି କୋଭିଡ ଯୋଦ୍ଧାଙ୍କୁ ସମ୍ମାନ ଦିଆଯାଉଛି ବୋଲି କୁହାଯାଉଛି, ସେଠି କୋଭିଡ ଯୋଦ୍ଧାଙ୍କୁ ହତାଦର କରାଯାଉଛି। ସ୍ଥାୟୀ ନିଯୁକ୍ତି ପ୍ରତିବଦଳରେ
ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଅଧିକ ଆଲୋଚନା କରୁଥିଲେ। ରାଜଧାନୀରେ ଧାରଣାରତ ଯେଉଁ ସ୍ୱାସ୍ଥ୍ୟକର୍ମୀ ରହିଛନ୍ତି, ଏଏନ୍ଏମ୍ କର୍ମୀ ରହିଛନ୍ତି, ସେମାନଙ୍କ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ତାଙ୍କ ସହିତ ଅନଶନରେ ମଧ୍ୟ ସାମିଲ ହୋଇଛନ୍ତି କଂଗ୍ରେସ ନେତା ପ୍ରଦୀପ ମାଝୀ। ଏବଂ ଗୋଟିଏ ସମାନ ଦାବି ରହୁଛି କି ତାଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ସରକାରଙ୍କ ଦ୍ୱାରା ସେମାନଙ୍କ ସହିତ ଆଲୋଚନା କରାଯାଉ।